ନମସ୍କାର ପିଲାମାନେ, ତୁମମାନଙ୍କୁ ମୁଁ ପୁଣି ଶୂନ୍ୟ କ୍ଲାସ୍ରେ ସ୍ୱାଗତ କରୁଛି। ତ ଆମେମାନେ ଲାଷ୍ଟ କ୍ଲାସ୍ରେ କ'ଣ ଦେଖିଥିଲୁ? ଆମେ ଦେଖୁଥିଲୁ chapter 3 of class 11 physics, ଯାହାର ଟାଇଟଲ୍ ଥିଲା Motion in a Straight Line. Motion in a Straight ଲାଇନ୍ର ଆମର କ୍ଲାସ୍ 4 ସରିଯାଇଥିଲା, ଯେଉଁଥିରେ ଆମେ କ'ଣ ଡିସ୍କସନ୍ କରିଥିଲୁ? Equations of motions in uniform acceleration. ତ ଯେତେବେଳେ ଏକ୍ସିଲାରେସନ୍ କନଷ୍ଟାଣ୍ଟ ରହୁଛି, ସେତେବେଳେ ମୋସନ୍ ଆମର କେମିତି ହେଉଛି, ସେ ମୋସନ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଯେଉଁ ତିନିଟା ଇକ୍ୱେସନ୍ ଲେଖିଥିଲୁ, କ'ଣ ତିନିଟା ଇକ୍ୱେସନ୍ ଥିଲା? V is equal to u plus at. Second equation ଥିଲା ଚେଞ୍ଜ ଇନ୍ ଡିସପ୍ଲେସମେଣ୍ଟ, ଅର୍ ଖାଲି ଆମେ ତାକୁ x ଲେଖିପାରିବା। ଇଫ୍ ଆମର ଇନିସିଆଲ ପୋଜିସନ୍ କ'ଣ ଥିଲା? ଅରିଜିନରେ ଥିଲା। ତ this will BCom କେତେ? Ut plus half at square. ଆଉ ଥାର୍ଡ଼ ଇକ୍ୱେସନ୍ ଆମର ଥିଲା v square minus u square is equal to 2a into x, ଯେଉଁଠି x is the displacement. ତ ଏଇ ତିନିଟା ଇକ୍ୱେସନ୍ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛୁ। ଆଜି ଆମେ ତାକୁ ଆପ୍ଲାଏ କରିବା ଗୋଟେ ସ୍ପେଶିଆଲ କେସ୍ ପାଇଁ, ଯାହାକୁ ଆମେ କ'ଣ କହୁଛୁ? Free fall under gravity. ତ ତାର ଫାଷ୍ଟ ଆମେ କ'ଣ କରିବା? ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଫ୍ରି ଫଲ୍ ଅଣ୍ଡର ଗ୍ରାଭିଟିର ଅର୍ଥ କ'ଣ? ସପୋଜ ମୁଁ କୌଣସି ଅବଜେକ୍ଟକୁ ହାୱାରେ ଛାଡ଼ି ଦେଉଛି, ଏୟାରରେ ଛାଡ଼ି ଦେଉଛି, ସେ କ'ଣ ହେବ? ପୃଥିବୀ ଆଡ଼କୁ ଟାଣି ହେଇକି ପୃଥିବୀ ଉପରେ ପଡ଼ିଯିବ। ତ ସେ କ'ଣ ହେଉଛି? ବଡ଼ିଟା ଫ୍ରିଲି ଫଲ୍ ହେଉଛି। ଯେମିତି ସପୋଜ ଦେଖ, ଏଇଟା ପଡ଼ୁଛି ତଳ ଆଡ଼କୁ, ତ ଫ୍ରିଲି ସେ ଯେଉଁ ଫଲ୍ ହେଉଛି, ତାକୁ ଆମେ କ'ଣ କହୁଛୁ? Free fall. Free fall କାହା ଦ୍ୱାରା ହେଉଛି? Because of gravity. ତ ତାର ପ୍ରଥମ ଏକ୍ଜାମ୍ପଲ୍ ଆମେ ଦେଖିବା। ତମ ବୁକ୍ରେ ଗୋଟେ ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ 3.4। ସେଥିରେ କ'ଣ ଅଛି question? A ball is thrown vertically upwards with a velocity of 20 meter per second from the top of a multi-story building. ତ ଗୋଟେ ବିଲ୍ଡିଂ ଅଛି, ସେ ବିଲ୍ଡିଂ ଉପରୁ ଆମେ ଗୋଟେ ବଲ୍କୁ ଉପରକୁ ଫିଙ୍ଗୁଛୁ। କେତେ ସ୍ପିଡ଼ରେ? 20 ମିଟର ପର ସେକେଣ୍ଡ ସ୍ପିଡ଼ରେ। The height of the point from where the ball is thrown is 25 meter from the ground. ଆଉ ସେ ବିଲ୍ଡିଂ ଉପରେ ଯେହେତୁ ଛୁଆଟା ଠିଆ ହେଇକି ବଲ୍ଟାକୁ ଉପରକୁ ଫିଙ୍ଗୁଛି, ସେ ବିଲ୍ଡିଂର ହାଇଟ୍ଟା କେତେ? 25 ମିଟର। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, how high will the ball rise? ବଲ୍ଟା କେତେ ଉପରକୁ ଯିବ? ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, how long will it be before the ball hits the ground? ତ ଫିଙ୍ଗିବା ଠାରୁ ଆରମ୍ଭ କରିକି ବଲ୍ଟା ମାଟି ଉପରେ ପଡ଼ିବା ପର୍ଯ୍ୟନ୍ତ ଆମର କେତେ ସମୟ ଲାଗିବ? ତ ସେସବୁ ବିଷୟରେ ପଚାରିଛି। ତ କ୍ୱେଶ୍ଚନ୍ ତୁମେମାନେ ଦେଖିପାରୁଥିବ। ଏବେ ଆମେ ତାର ଗୋଟେ ଡାଇଗ୍ରାମ ବନେଇବା। କ୍ୱେଶ୍ଚନ୍ ସଲ୍ଭ କରିବାର ପ୍ରଥମ ଜିନିଷ ହେଉଛି କ୍ୱେଶ୍ଚନ୍କୁ ଆମେ ବୁଝିବା କି କ୍ୱେଶ୍ଚନ୍ କ'ଣ କହିବା ପାଇଁ ଚାହୁଁଛି, ତାପରେ କ୍ୱେଶ୍ଚନ୍ରେ କ'ଣ କ୍ୱେଶ୍ଚନ୍ ଆମକୁ ପଚାରିବାକୁ ଚାହୁଁଛି, କ'ଣ ଆମଠୁ ତାକୁ ଦରକାର। ଆଉ ଯାହା ଦେଇଛି ଆଉ ଯାହା ପଚାରିଛି, ସେମାନଙ୍କ ଭିତରେ ଯେଉଁ ସେତୁଟା ବାନ୍ଧିବା, ସେଇ କାମ ହେଉଛି ଆମମାନଙ୍କର। ସେଇ ସେତୁ ବାନ୍ଧିଦେଲେ ଆମକୁ କ'ଣ ମିଳିଯିବ? ଲଙ୍କା ମିଳିଯିବ। ତ ରାମ ସେତୁ ତୁମେମାନେ ଜାଣିଛ। ସେତୁ କିଏ ବାନ୍ଧିଥିଲେ? ବାନରମାନେ ବାନ୍ଧିଥିଲେ। ତ ବାନରମାନେ ବାନ୍ଧିଲା ପରେ ଲଙ୍କାରେ ପହଞ୍ଚିଗଲେ, ଯେଉଁଟାକି ଆମକୁ ଦରକାର ଥିଲା ତାଙ୍କୁ। ତ ଆମେ ବି ସେମିତି ସେତୁ ବାନ୍ଧିବା। କାହା ଭିତରେ? What is given in the question, given and what it has asked us to find. ତ ଏମାନେ ହେଉଛନ୍ତି ଦୁଇଟା ଦୀପ ଭଳିଆ। ତା ଭିତରେ ସେତୁ କାହାକୁ ବାନ୍ଧିବାକୁ ପଡ଼ିବ? ଆମମାନଙ୍କୁ ବାନ୍ଧିବାକୁ ପଡ଼ିବ। ତ ଦେଖିବା କ୍ୱେଶ୍ଚନରେ କ'ଣ ଦେଇଛି। ଫାର୍ଷ୍ଟ ଆମେ ପିକ୍ଚର ଅନୁସାରେ ବୁଝିବା ପାଇଁ ଚେଷ୍ଟା କରିବା। ଆମ ପାଖରେ କ'ଣ ଅଛି? ଗୋଟେ ବିଲ୍ଡିଂ ଅଛି। ଏଇଟା ହେଉଛି ଆମର ଗ୍ରାଉଣ୍ଡଟା। This is ground, this is the building. ବିଲ୍ଡିଂର height କେତେ ଦେଇଛି ପିଲାମାନେ? ବିଲ୍ଡିଂର ହାଇଟ୍ ଦେଇଛି 25 meter. Building height is 25 meter. ଆଉ ଏଇଠୁ ଗୋଟେ ପିଲାଟା ଠିଆ ହେଇକି କ'ଣ କରୁଛି? ସେ ବଲ୍ ଫିଙ୍ଗୁଛି। ଏଇ ବଲ୍ର ଇନିସିଆଲ ସ୍ପିଡ୍, ମାନେ କେତେ ସ୍ପିଡ଼ରେ ଫିଙ୍ଗୁଛି ସେ? 20 meter per second. ତ ଏ ସ୍ପିଡ଼ଟାରେ ସେ ବଲ୍ ଫିଙ୍ଗୁଛି। ତ ସବୁଠୁ ଫାଷ୍ଟ ବଲ୍ର ସ୍ପିଡ଼ କ'ଣ ହେଲା?
20 meter per second. ୟାକୁ ଆମେ କ'ଣ କହିବା? Initial speed you. ଏବେ ଆମକୁ କ'ଣ ମାଗିଛି? ଏରେ ସେ ମାଗିଛି, ବଲ୍ଟା ଏଇଠୁ ଫିଙ୍ଗିଲା ପରେ ସେ କିଛି ଗୋଟେ ହାଇଟ୍କୁ ଯିବ। ସପୋଜ ଏଇ ହାଇଟ୍ ହେଉଛି ମୋର, ଏତିକି ହାଇଟ୍କୁ ଗଲା ବଲ୍ଟା, ଏତିକି ହାଇଟ୍କୁ ଯିବ, ତାପରେ ପୁଣି ଖସିକି ପଡ଼ିବ ଏଇଠି ଗ୍ରାଉଣ୍ଡକୁ। ତ ସପୋଜ ସେ ଏଚ୍ ହାଇଟ୍କୁ ଯାଉଛି, ଏଇ ପଏଣ୍ଟରୁ, ବିଲ୍ଡିଂ ଉପରୁ ଏଚ୍ ହାଇଟ୍ ଉପରକୁ ଯାଉଛି। ତ ଫାଷ୍ଟ ଆମକୁ କ'ଣ ମାଗିଛି? ହାଇଟ୍ କେତେ ଉପରକୁ ସେ ଯିବ। ସେକେଣ୍ଡ କ'ଣ ମାଗିଛି? ଏଇଠୁ ଫିଙ୍ଗିଲା ପରେ, ଏଇଠି ଟି is equal to ଆମେ କ'ଣ ନେବା? ଜିରୋ ନେବା। ଏଇଠୁ ଫିଙ୍ଗିଲା ପରେ ବଲ୍ଟା ଆମର ତଳକୁ ଖସିବା ପର୍ଯ୍ୟନ୍ତ କେତେ ଟାଇମ୍ ନେବ, ଟାଇମ୍ ଟୁ ଫଲ୍ ହେଲା। ତ ଆମକୁ ଟାଇମ୍ ବାହାର ଦରକାର। ତ ଆମେ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ କ'ଣ କରିବା? ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ର ତିନିଟା ଯେଉଁ ଇକ୍ୱେସନ୍ ଅଫ୍ ମୋସନ୍ ଅଛି, ତାକୁ ଆପ୍ଲାଏ କରିବା। ତ ଇକ୍ୱେସନ୍ ଅଫ୍ ମୋସନ୍ ଆମେ ଆପ୍ଲାଏ କେତେବେଳେ କରିପାରିବା? ଯେତେବେଳେ ଏକ୍ସେଲାରେସନ୍ କନଷ୍ଟାଣ୍ଟ ଥିବ। ତ ଏଇ କେସ୍ରେ ଆମର କ'ଣ ହୁଏ? ଏକ୍ସିଲାରେସନ୍ କନଷ୍ଟାଣ୍ଟ ଥାଏ, କାରଣ ପୃଥିବୀ କ'ଣ କରେ? ସବୁ ଜିନିଷକୁ ଗୋଟେ କନଷ୍ଟାଣ୍ଟ ଏକ୍ସିଲାରେସନରେ ଟାଣେ, ଯାହାକୁ ଆମେ କ'ଣ କହୁଛୁ? G or acceleration of gravity. ଆଉ ଇଏ କୁଆଡ଼େ ଟାଣେ? ପୃଥିବୀ ଆଡ଼କୁ ଟାଣେ। ମାନେ ଜିର ଡିରେକ୍ସନ୍ କୁଆଡ଼େ ହେବ? ତଳ ଆଡ଼କୁ ହେବ। ତ ଜିର ଡିରେକ୍ସନ୍ କୁଆଡ଼େ ହେବ? ନେଗେଟିଭ୍ ଏକ୍ସିସ୍ ଆଡ଼କୁ ହେବ। ତ ୟାକୁ ଆମେ କ'ଣ କହୁଛୁ? ଏକ୍ସିଲାରେସନ୍ ଅଫ୍ ଗ୍ରାଭିଟି। ୟାର ଏକ୍ଜାକ୍ଟ ଭ୍ୟାଲୁ ଥାଏ 9.8 meter per second square. ପୃଥିବୀର ପାଖାପାଖି ଜାଗାରେ, ବେଶୀ ଉଞ୍ଚା ଜାଗାକୁ ନୁହେଁ, ପାଖାପାଖି ଜାଗାରେ ଆମର କେତେ ଥାଏ? 9.8 meter per second square. କେଉଁଠି କେଉଁଠି ୟାକୁ କାଲକୁଲେସନର ସୁବିଧା ପାଇଁ କେତେ ନିଆ ହୁଏ? 10 meter per second square. Meter per second square ତୁମେମାନେ ଜାଣିଥିବ ଏକ୍ସିଲାରେସନର SI unit. ତ ଏବେ ଆମେ ୟାକୁ ୟୁଜ୍ କରିକି ସଲ୍ଭ କରିବା। ଫାଷ୍ଟ ହେଉଛି ଆମର ହାଇଟ୍ ଦରକାର। ତ ଏଇଠି ତୁମେ ଦେଖ, ସପୋଜ ଏଇଟା ହେଉଛି ଇନିସିଆଲ ସିଚୁଏସନ୍, ଏଇଟା ହେଉଛି ଫାଇନାଲ ସିଚୁଏସନ୍। ତ ଏଇଠୁ ଏତିକି ଯିବା ପାଇଁ ଆମକୁ କେତେ ହାଇଟ୍, ସେଇଟା କେତେ ହାଇଟ୍ ହେଉଛି, ସେଇଟା ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ତ ଏଇଠି ଭେଲୋସିଟି କେତେ ଅଛି? 20 meter per second. ଏଇଠି ପହଞ୍ଚିଲା ବେଳକୁ ବଲ୍ ଯେତେବେଳେ ଉପରକୁ ଯିବ, ତାର ଭେଲୋସିଟି ସେଇଠି କେତେ ହେଇଯିବ? ଜିରୋ ହେଇଯିବ। ତ ଏଇଠି ଫାଇନାଲ ଭେଲୋସିଟି କେତେ ହେଇଯିବ? 0 meter per second. ତ ଆମକୁ ଜଣାଅଛି you, initial velocity କେତେ? 20 meter per second. Final velocity କେତେ? ଫାଇନାଲ ଭେଲୋସିଟି ହେଉଛି 0 ମିଟର ପର ସେକେଣ୍ଡ। ଆଉ ଆମକୁ କିଛି ଜଣା ନାହିଁ। ଆଉ ଆମକୁ ଜଣାଅଛି acceleration. Acceleration is equal to କେତେ? Minus G. Minus ମୁଁ କାହିଁକି ନେଲି? କାରଣ ସେ ତଳ ଆଡ଼କୁ ଯାଉଛି। ଆଉ ଆମେ ପଜିଟିଭ୍ ଏକ୍ସ ଏକ୍ସିସ୍ କୁଆଡ଼େ ନେଇଛୁ? ଉପର ଆଡ଼କୁ। ଏଇ ଏକ୍ସିସ୍କୁ ଆମେ ପଜିଟିଭ୍ ନେଇଛୁ ଆଉ ଏଇ ଏକ୍ସିସ୍କୁ ବି ପଜିଟିଭ୍ ନେଇଛୁ। ଏଇ ଏକ୍ସିସ୍ ହେଉଛି ନେଗେଟିଭ୍, ଏଇ ଏକ୍ସିସ୍ ହେଉଛି ନେଗେଟିଭ୍। ତ ଏଇଭଳିଆ ଡିରେକ୍ସନରେ କୌଣସି ଜିନିଷ ଥିବ ହେଲେ ତାକୁ ଆମେ କ'ଣ କହିବା? ମାଇନସ୍ରେ ଲେଖିବା। ଏଇଠି ଭେଲୋସିଟି ଆମର କେଉଁ ଡିରେକ୍ସନରେ ଅଛି? ଉପର ଆଡ଼କୁ। ସେଥିପାଇଁ ଆମେ ତାକୁ କ'ଣ ନେଇଛୁ? Plus 20 meter per second. ଏଇଠି ଭେଲୋସିଟି ଜିରୋ ଅଛି, ତ ତାକୁ ଆମେ କ'ଣ ନେଇଛୁ? 0 meter per second. ତ ଏକ୍ସିଲରେସନ୍ ଆମର କେତେ ହେଇଯିବ? Minus 9.8 meter per second square. ତ ଆମମାନଙ୍କ ପାଖରେ ଯେଉଁ ତିନିଟା ଫର୍ମୁଲା ଥିଲା, ସେଇ ଫର୍ମୁଲା ଭିତରୁ କେଉଁ ଫର୍ମୁଲାକୁ ଆମେ ୟୁଜ୍ କରିପାରିବା? ଆମେ ଦେଖିବା ହେଲେ ଆମେ ଜାଣିବା କି ଆମେ v square minus u square is equal to 2a into x, ଏ ଫର୍ମୁଲାକୁ ୟୁଜ୍ କରିପାରିବା। ଯାହାକୁ ଯେତେବେଳେ ଆମେ ଆପ୍ଲାଏ କରିବା, କାହିଁକି ଏଟାକୁ ୟୁଜ୍ କରିପାରିବା? ଆମକୁ ୟୁ ଦେଇଛି, ଭି ବି ଦେଇଛି, ଏ ବି ଦେଇଛି, ଆଉ କ'ଣ ମାଗିଛି? ଏକ୍ସ ମାଗିଛି। ତ ଆମେ ଏଇ ଫର୍ମୁଲାକୁ ୟୁଜ୍ କରିକି ଫାଇଣ୍ଡ ଆଉଟ୍ କରିବା। ଏକ୍ସ ହେଉଛି ଡିସପ୍ଲେସମେଣ୍ଟ ବା ହାଇଟ୍। ତ ଏକ୍ସ ଜାଗାରେ ଆମେ କ'ଣ ପୁଟ୍ କରିବା? ଏଚ୍ ପୁଟ୍ କରିବା। ଭି କେତେ ଅଛି? ଭି ଅଛି 0, 0ର ସ୍କୋୟାର। You ଅଛି 20, 20ର ସ୍କୋୟାର is equal to କେତେ? ଟୁ ଇଣ୍ଟୁ ଏଟା ହେଉଛି କେତେ? Minus 9.8 meter per second square. ତ ୟାକୁ ମୁଁ କେତେ ନେଇ ନେବି? Minus 9.8 into x ଜାଗାରେ କ'ଣ ଲେଖିବି? ଏଚ୍। ତ ଏଇ ଇକ୍ୱେସନଟା କ'ଣ ହେଇଯିବ? ମାଇନସ୍ 400, 20ର ସ୍କୋୟାର କେତେ? 400। Minus 400 is equal to two, sorry, ଏ ମାଇନସ୍ଟା ବାହାରକୁ ପଳେଇ ଆସିବ। ତ minus two into 9.8 into h or ଆମର ଏଇଠି କ'ଣ ହେଇଯିବ? ଏଚ୍ is equal to କେତେ ହେଇଯିବ? Minus 400 divided by minus 2 into 9.8। ତ ଏଇଠି ମୁଁ ତୁମକୁ କ'ଣ କହିଥିଲି? 9.8 ଜାଗାରେ ଆମେ କ'ଣ ନେଇପାରିବା? 10 meter per second square ନେଇପାରିବା କାଲକୁଲେସନ୍ର ଇଜି କରିବା ପାଇଁ। ତ ଏଇଠି ମୁଁ କ'ଣ କରୁଛି? ଏଇଠି 10 କରିଦେଉଛି। ଏଇଠି ସବୁ 10 ହେବ, ହେଲା। ତ କାଲକୁଲେସନ୍ କେତେ ଇଜି ହେଇଯିବ। 10ରୁ 0 0 କଟିଯିବ ଆଉ ମାଇନସ୍ ମାଇନସ୍ ସାଇନ୍ ବି ପ୍ଲସ୍ ହେଇଯିବ। ତ ଆମର କ'ଣ ବାକି ରହିଲା? 40 ବାଇ 2। 40 ବାଇ 2 ମାନେ 20। ତ 20ଟା ଆମର କେଉଁଥିରେ ଆସିବ? ଏଇଠି ସବୁ ଆମେ ମିଟର ପର ସେକେଣ୍ଡରେ ନେଇଛୁ। ତ 20ଟା ହେଉଛି ହାଇଟ୍। ତ ଆମର ଏଇଟା କ'ଣ ଆସିବ? Height is equal to 20 meter। ମାନେ ବିଲ୍ଡିଂରୁ ସେ କେତେ ଉଞ୍ଚାକୁ ଯିବ? 20 ମିଟର ହାଇଟ୍କୁ ଯିବ। ତ ଟୋଟାଲ ହାଇଟ୍ ତାର କେତେ ହେଇଗଲା? ଟୋଟାଲ ହାଇଟ୍ ହେଇଗଲା, ଏଇଟା ହେଉଛି 25, ଏଇଟା ହେଉଛି 20। ତ ଟୋଟାଲ ହାଇଟ୍ କେତେ ହେଇଯିବ? Total height is equal to କେତେ? 20 plus 25 is equal to କେତେ? 45 ମିଟର ହେଲା। ୟୁନିଟ୍ ଲେଖିବାକୁ କେବେ ବି ଭୁଲିବନି। ତ ଆମର ଟୋଟାଲ ହାଇଟ୍ ବଲ୍ କେତେ ଉପରକୁ ଯାଉଛି? 45 ମିଟରକୁ। ଏବେ ଆମକୁ କ'ଣ ପଚାରିଛି? ଆମର ଫାଷ୍ଟ ଆନ୍ସର ବାହାରିଗଲା। ସେକେଣ୍ଡ ଅପସନ୍ ବି ର ଯେଉଁ କ୍ୱେଶ୍ଚନ୍ ଅଛି, ତାକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ଆମେ ଦେଖିବା। ତ ଏବେ ଆମକୁ କ'ଣ ଜଣା ଅଛି? ଟୋଟାଲ ହାଇଟ୍ ୟାର ଜଣା ଅଛି। ତ ସେ ଟାଇମ୍ କେତେ ଦରକାର ତାକୁ ପଡ଼ିବା ପାଇଁ? ତ ଆମେ ଫାଷ୍ଟ କ'ଣ କାଲକୁଲେଟ୍ କରିପାରିବା? ୟାକୁ ଆମେ ଏମିତି କାଲକୁଲେଟ୍ କରିପାରିବା। ଗୋଟେ ମେଥଡ଼ ଅଛି, ଦୁଇଟା ମେଥଡ଼ରେ ଆମେ କାଲକୁଲେଟ୍ କରିପାରିବା। ଫାଷ୍ଟ ଦେଖିବା ଆମେ ମେଥଡ଼ ୱାନ୍। ମେଥଡ଼ ୱାନ୍ରେ ଆମେ କ'ଣ କରିପାରିବା? ଆମେ ଯଦି କହିବା କି ବଲ୍ଟା ଏଇଠୁ ଏତିକି ଯିବା ପାଇଁ କେତିକି ଟାଇମ୍ ଲାଗୁଛି, ତାପରେ ଏଇଠୁ ଏତିକି ଆସିବା ପାଇଁ ଯେତିକି ଟାଇମ୍ ଲାଗୁଛି, ସେ ଦୁଇଟା ଟାଇମ୍କୁ ଏଡ଼୍ କରିଦେଲେ ଆମକୁ ମିଳିଯିବ ଟୋଟାଲ୍ ଟାଇମ୍। ତ ଆମେ କ'ଣ କରିବା? ବିଲ୍ଡିଂ ଉପରୁ ମ୍ୟାକ୍ସିମମ୍ ହାଇଟ୍କୁ ଯିବା ପାଇଁ ବଲ୍କୁ କେତେ ଟାଇମ୍ ଲାଗୁଛି ଆମେ ଫାଇଣ୍ଡ ଆଉଟ୍ କରିବା। ତ ଟାଇମ୍ ବାହାର କରିବା ପାଇଁ ଆମେ କେଉଁ ଇକ୍ୱେସନ୍ ୟୁଜ୍ କରିବା? ଆମେ ଜାଣିଛୁ ଟାଇମ୍ ଗୋଟେ ହିଁ ଇକ୍ୱେସନ୍ରେ ଅଛି, ଦୁଇଟା ଇକ୍ୱେସନ୍ ଅଛି। ଫାର୍ଷ୍ଟ ଇକ୍ୱେସନ୍ ହେଉଛି v is equal to u plus at। ଆଉ ଗୋଟେ ଇକ୍ୱେସନ୍ କ'ଣ ହେଉଛି? X is equal to displacement is equal to ut plus half at square। ତ ଏଇଟିକୁ ଆମେ ଏଇଟାକୁ ଯିବାନି, ଆମେ ଡାଇରେକ୍ଟ ଏଇ ଇକ୍ୱେସନ୍କୁ ୟୁଜ୍ କରିବା, କାରଣ ଏଇଟା ଟିକେ ଇଜି ଲାଗୁଛି ସଲ୍ଭ କରିବା ପାଇଁ। ତ ଫାଇନାଲ୍ ଭେଲୋସିଟି ଏଠି କେତେ ଅଛି? 0। 0 is equal to initial velocity ହେଉଛି 20 ପ୍ଲସ୍ ଏ ଆମେ କେତେ ନେବା? ମାଇନସ୍ 10, କାରଣ ଏକ୍ସିଲାରେସନ୍ ତଳ ଆଡ଼କୁ ଅଛି। ଆଉ ଜିର ଭ୍ୟାଲୁ କେତେ ହୁଏ? 9.8, which can be written as 10। ପାଖାପାଖି 10 ଆମେ ଲେଖିପାରିବା। ତ ପ୍ଲସ୍ ଏ ଇଣ୍ଟୁ ଟି। ତ ଏଇଠି ଆମର ଟାଇମ୍ କେତେ ବାହାରିବ? 10 t is equal to ହେଇଯିବ 20। This implied that t is equal to କେତେ? 20 by 10 is equal to କେତେ? 20 by 10 is equal to 2 second। ତ ସେ 2 ସେକେଣ୍ଡରେ ଉପରକୁ ପହଞ୍ଚି ଯାଉଛି। ଏବେ ଆମେ କ'ଣ କରିବା? ଏଇଟା ମ୍ୟାକ୍ସିମମ୍ ହାଇଟ୍କୁ ଯିବା ପାଇଁ ଆମେ ଟାଇମ୍ ବାହାର କଲୁ। ଏବେ ତଳକୁ ପଡ଼ିବା ପାଇଁ କେତେ ଟାଇମ୍ ଲାଗିବ ଆମେ ବାହାର କରିବା। ତ ଯେତେବେଳେ ତଳକୁ ପଡ଼ିବ, ସେଇଟା ହେଉଛି ଆଉ ଗୋଟେ ସିଚୁଏସନ୍ ହେଇଯିବ। ତ ସେଇ ସିଚୁଏସନ୍ରେ ଆମର ଇନିସିଆଲ୍ ଭେଲୋସିଟି କେତେ ହେବ? ଏଇଠି ଭେଲୋସିଟି ୟାକୁ ଆମେ କ'ଣ କହିବା? ଇନିସିଆଲ୍ ସିଚୁଏସନ୍ ଏଇ କେସ୍ରେ, କାରଣ ଏଇଠୁ ଏତିକି ପର୍ଯ୍ୟନ୍ତ ଟାଇମ୍ କେତେ ଲାଗୁଛି ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛୁ। ତ ଇନିସିଆଲ୍ ଭେଲୋସିଟି ତାର କେତେ ହେଇଯିବ? 0 meter per second। Final velocity ଆମକୁ ଜଣା ନାହିଁ, ଏଇଠି କେତେ ସ୍ପିଡ଼ରେ ପଡ଼ିବ ଜଣା ନାହିଁ, କିନ୍ତୁ କ'ଣ ଜଣା ଅଛି? ହାଇଟ୍ କେତେ ଆମର ଅଛି। ତ ଏଠି ଆମର ହାଇଟ୍ଟା କେତେ ଅଛି? ତଳ ଆଡ଼କୁ ଅଛି। ଏଇଠି ଧର ଆମେ ଅରିଜିନ୍ ନେବା। ଏଇଠି ଅରିଜିନ୍ କାହିଁକି ନେଉଛୁ? କାରଣ ଆମର ମୋସନଟା ଏଇଠୁ ଷ୍ଟାର୍ଟ ହେଉଛି। ତ ଏଇଠୁ ଅରିଜିନ୍ ନେଲେ ଡିଷ୍ଟାନ୍ସଟା ଆମର କେତେ ଅଛି? 45 ମିଟର ତଳକୁ ଅଛି। ତ ଆମେ କ'ଣ କହିବା? ଡିସପ୍ଲେସମେଣ୍ଟ is equal କେତେ ଯାଉଛି? ମାଇନସ୍ 45 ମିଟର ହେଲା। ତ ଆମକୁ ୟୁ ଜଣା ଅଛି, ଏକ୍ସ ଜଣା ଅଛି, ଆଉ ଆମକୁ ଟାଇମ୍ ଦରକାର। ତ ଆମେ କ'ଣ କରିବା? ଆମେ କେଉଁ ଫର୍ମୁଲା ଆପ୍ଲାଏ କରିପାରିବା? ଆଉ ଆମକୁ ଏକ୍ସିଲାରେସନ୍ ବି ଜଣା ଅଛି କେତେ? Minus 10 meter per second square। ତ ଆମେ ଏଇ ଫର୍ମୁଲା ପୁଣି ଥରେ ଆପ୍ଲାଏ କରିପାରିବାନି, କାରଣ ଆମକୁ ଫାଇନାଲ୍ ଭେଲୋସିଟି ଜଣା ନାହିଁ। ତ ଆମେ କ'ଣ ଫର୍ମୁଲା ଆପ୍ଲାଏ କରିବା? X is equal to ut plus half a t square is equal, this implied that x is equal to ଆମେ କେତେ ଜାଣିଛୁ? Minus 45।
Minus 45 is equal to u ହେଉଛି ଆମର 0, 0 into t plus half a ହେଉଛି କେତେ? ମାଇନସ୍ 10, ମାଇନସ୍ 10ର t square. This implied that ଆମର 0 ଇଣ୍ଟୁ ଟି 0 ହେଇଯିବ। ତ ଆମେ ଏଟାକୁ କ'ଣ ଲେଖିପାରିବା? Minus 45 is equal to minus 1 by 2 into 10 t square. ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଟାକୁ ଆମେ କ'ଣ ଲେଖିପାରିବା? 10 by 2 is equal to 5 ପୁଣି। ତ ଏଇଟା ଆମର ହେଇଯିବ କେତେ? T square is equal to କେତେ? ଏଇଠି 5ଟା ମଲ୍ଟିପ୍ଲାଏ ହେଇଛି ଟି ସ୍କୋୟାର ସହିତ, ଇଆଡ଼େ ଆସିଲେ ଡିଭାଇଡ଼ ହେଇଯିବ। ତ ଆମେ ଟି ସ୍କୋୟାର is equal to କେତେ ଲେଖିବା? 45 by 5 is equal to କେତେ? 5 9 45। ତ t square is equal to 9. This implied that t is equal to କେତେ? Root of 9 is equal to root of 9 ଆମେ ଜାଣିଛୁ ପ୍ଲସ୍ ଅର୍ ମାଇନସ୍ 3। କିନ୍ତୁ ଟାଇମ୍ କେବେ ନେଗେଟିଭ୍ ହୁଏ କି? ହୁଏନି। ତ ଟାଇମ୍ is equal to ଏଇଠି ଆମର କେତେ ଆସିଲା? T is equal to 3 second. ତ ବିଲ୍ଡିଂ ଉପରୁ ମ୍ୟାକ୍ସିମମ୍ ହାଇଟ୍କୁ ଯିବା ପାଇଁ ତାକୁ 2 ସେକେଣ୍ଡ ଲାଗୁଛି, ଆଉ ମ୍ୟାକ୍ସିମମ୍ ହାଇଟ୍ରୁ ଗ୍ରାଉଣ୍ଡକୁ ପଡ଼ିବା ପାଇଁ ତାକୁ 3 ସେକେଣ୍ଡ ଲାଗୁଛି। ତ ଟୋଟାଲ୍ ଟାଇମ୍ ଆମକୁ କେତେ ଲାଗୁଛି? Total time is equal to 5 second. ଏଇଟା ଆମେ ଦୁଇଟା ଷ୍ଟେପ୍ରେ ୟାକୁ ସଲ୍ଭ କଲୁ, କିନ୍ତୁ ଏଟାକୁ ଆମେ ଡାଇରେକ୍ଟଲି ବି ସଲ୍ଭ କରିପାରିବା। କେମିତି? ସପୋଜ ଆମେ କ'ଣ କରିବା, ଏଇଟା ହେଉଛି ମ୍ୟାକ୍ସିମମ୍ ହାଇଟ୍ର ପୋଜିସନ୍ ଥିଲା। ଆମେ କ'ଣ କରିବା? ଆମେ ସିଚୁଏସନ୍କୁ ଏଇଠୁ ଷ୍ଟାର୍ଟ କରିବା, ଯେଉଁଠୁ ସେ ବଲ୍ ଫିଙ୍ଗୁଛି ସେଇଠୁ ଷ୍ଟାର୍ଟ କରିବା। ଆଉ ଫାଇନାଲ୍ ସିଚୁଏସନ୍ କ'ଣ ହେବ? ଯେତେବେଳେ ବଲ୍ଟା ତଳେ ପଡ଼ିବ, ହେଲା। ଏଇଟା ହେଉଛି ଫାଇନାଲ୍ ସିଚୁଏସନ୍ ଆଉ ଏଇଟା ହେବ ଆମର ଇନିସିଆଲ୍ ସିଚୁଏସନ୍। ତ ଇନିସିଆଲ୍ ସିଚୁଏସନ୍ରେ ଭେଲୋସିଟି କେତେ ଅଛି? 20 metre per second. ତ ତାକୁ ଆମେ କ'ଣ କହିବା? ଇନିସିଆଲ୍ ସିଚୁଏସନ୍ରେ ଯେଉଁ ଭେଲୋସିଟି ଥାଏ ତାକୁ ଆମେ କହିବା initial velocity, which is equal to 20 meter per second. ଆଉ ବଲ୍ଟା ଡିସପ୍ଲେସମେଣ୍ଟ କେତେ କରୁଛି? ଉପରକୁ ଯିବ, ପୁଣି ଫେରି ଆସିବ, ସେଇଟା ହେବ ଟୋଟାଲ୍ ପାଥ୍ ଲେନ୍ଥ। କିନ୍ତୁ ତାର displacement is equal to ତୁମେ ଜାଣିଛ final position minus initial position. ତ ଫାଇନାଲ୍ ପୋଜିସନ୍ ଆମର କେତେ ଅଛି? ନେଗେଟିଭରେ ଅଛି, -25 meter. Initial position 0, ଯେହେତୁ ୟାକୁ ଆମେ ଅରିଜିନ୍ ଧରିଛୁ, ହେଲା। ତ ଏଇ ଜାଗାରେ ଆମର ଅରିଜିନ୍ ଅଛି ଏଇ ପଏଣ୍ଟରେ, ଆଉ ଏଇଟା ହେଉଛି ଆମର ୱାଇ ଏକ୍ସିସ୍, ଏଇଟା ହେଉଛି ଏକ୍ସ ଏକ୍ସିସ୍। ତ ଆମର motion in a straight line ହେଉଛି, ସେଥିପାଇଁ ଆମର ଏକ୍ସ ଏକ୍ସିସ୍ କିଛି ଦରକାର ନାହିଁ। ଗୋଟେ ପଜିଟିଭ୍ ୱାଇ ଏକ୍ସିସ୍ ଆଉ ଗୋଟେ ନେଗେଟିଭ୍ ୱାଇ ଏକ୍ସିସ୍। ତ ଏଇଠି ଆମର ନେଗେଟିଭ୍ ଡିସପ୍ଲେସମେଣ୍ଟ ହେଉଛି କେତେ? -25 ମିଟର। ଆଉ ଏକ୍ସିଲାରେସନ୍ କେତେ ଅଛି? -10 meter per second square. ତ ସପୋଜ ଏଇ ଫର୍ମୁଲାକୁ ଆମେ ଏଇଠି ପକେଇବା, x is equal to ut plus half at square. ତ ଆମକୁ କ'ଣ ମିଳିଯିବ? ଏଇଠୁ ଯେଉଁ ବଲ୍ ଫିଙ୍ଗୁଛୁ ଆମେ, ବଲ୍ ଏଇଠୁ ଯାଇକି ଟୋଟାଲ -25 meter displacement କରିବା ପାଇଁ କେତେ ଟାଇମ୍ ଲାଗିବ, ସେ ସାଙ୍ଗେ ସାଙ୍ଗେ ବାହାର କରିଦେବ। କେମିତି? ଏଟାକୁ ସଲ୍ଭ କଲେ କ'ଣ ହେବ? X is equal to minus 25 is equal to u ହେଉଛି 20 ଇଣ୍ଟୁ ଟି ଆମେ ଜାଣିନୁ, ut plus half into a ହେଉଛି କେତେ? -10, -10 meter per second square into t square. This implied that ଆମେ କ'ଣ ଲେଖିପାରିବା? Minus 25 is equal to 20t plus minus 10 by 2 is equal to କେତେ? Minus 5. ତ minus 5 t square. 5ରେ ଆମେ ଡିଭାଇଡ଼ କରିବା, ଆଉ ଏଟାକୁ ଇଆଡ଼େ ନେଇ ଆସିଲେ କ'ଣ ହେଇଯିବ? ତ ଏଟାକୁ ଫାଷ୍ଟ ମୁଁ ଇଆଡ଼େ ନେଇ ଆସୁଛି। 5 t square minus 20t minus 25 is equal to 0. This implied that ଆମେ କ'ଣ ଲେଖିପାରିବା? 5ରେ ପୁରା ଡିଭାଇଡ଼ କରିଦେବା ବୋଥ୍ ସାଇଡ଼କୁ। ତ କେତେ ହେଇଯିବ? T square minus 4t minus 5 is equal କେତେ? 0 ହେଇଯିବ। ତ ୟାକୁ ତୁମେ ସଲ୍ଭ କରିବ ହେଲେ କେତେ ହେଇଯିବ? ସଲ୍ଭ ଆମେ ଏଇଠି କରିଦେଉଛୁ। ଜାଣିଛ କ୍ୱାଡ୍ରେଟିକ୍ ଇକ୍ୱେସନକୁ କେମିତି ସଲ୍ଭ କରାହୁଏ? କ୍ୱାଡ୍ରେଟିକ୍ ଇକ୍ୱେସନକୁ ସଲ୍ଭ କରାହୁଏ minus b plus or minus root over b square minus 4ac formula, 4ac by 2a. ଏଠି ଏ ହେଉଛି କେତେ? 1। ଟି ସ୍କୋୟାର ଯେଉଁ କୋଏଫିସିଏଣ୍ଟ ତାକୁ ଏ କହୁଛୁ ଆମେ। ତ ଏଠି ଏ ଅଛି 1, ବି ଅଛି କେତେ? -4, ସି ଅଛି -5।
ତ ଆମେ ପକେଇବା ମାଇନସ୍ ଅଫ୍ ବି କେତେ? Minus 4 plus or minus root over minus 4ର square minus 4 into a ହେଉଛି 1, c ହେଉଛି କେତେ? Minus 5 divided by 2 into a କେତେ? 1। ତ ଏଇ ଫର୍ମୁଲାଟା କ'ଣ ହେଇଯିବ? ଏଇ ସଲ୍ୟୁସନଟା ହେଲା, this will be minus minus 4 plus ହେଇଯିବ, 4 plus or minus 4 square is equal କେତେ? 16। ମାଇନସ୍ 4 ସ୍କୋୟାର 16 ହେବ। ଆଉ ଏଠି ମାଇନସ୍ ଅଛି, ଆଉ ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହେଇଯିବ। ତ କେତେ ହେବ? 5 20 divided by 2 is equal କେତେ? 4 plus or minus root over 16 plus 20 କେତେ? 36। 36ର ରୁଟ୍ କେତେ? 6 ଡିଭାଇଡେଡ଼ ବାଇ 2। ତ ଆମେ ଧର ଏଇଠି ମାଇନସ୍କୁ ନେବା, କ'ଣ ହେଇଯିବ? ଧର ଏଇଠି ଆମେ ଫାଷ୍ଟ ମାଇନସ୍କୁ କନସିଡର କରିବା। କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଦୁଇଟା ରୁଟ୍ ଥାଏ, କ'ଣ କ'ଣ ରୁଟ୍ ହେବ? ଧର ପ୍ଲସ୍କୁ କନସିଡର କରିବା, 6 ପ୍ଲସ୍ 4 10, 10 by 2 is equal to 5 second। ଆଉ ଆମର ସେକେଣ୍ଡ ଆନ୍ସର୍ କ'ଣ ବାହାରୁଛି? ଆଉ ଗୋଟେ root, 4 minus 6 by 2 ମାନେ minus 2 by 2, which is equal to minus 1 second। କିନ୍ତୁ ଟାଇମ୍ କେବେ ନେଗେଟିଭରେ ହୁଏନି। ତ ଆମର ଆନ୍ସର୍ କ'ଣ ହେବ? 5 ସେକେଣ୍ଡ। ତ ଆମେ ଡାଇରେକ୍ଟଲି ଏଇ ମେଥଡ଼ କ'ଣ କରୁଛୁ, ବାହାର କରିପାରୁଛୁ କି ୟାର ହାଇଟ୍, ଏଇ ହାଇଟ୍ରୁ ଆମେ ଧର ଫିଙ୍ଗିବା ବଲ୍ଟା କେତେ ଟାଇମ୍ରେ ଗ୍ରାଉଣ୍ଡକୁ ହିଟ୍ କରିବ। ଏଇଟା ହେଉଛି ଗୋଟେ ଫ୍ରି ଫଲ୍ର ଏକ୍ଜାମ୍ପଲ୍ ଥିଲା। ମୁଁ ହୋପ୍ କରୁଛି କି ତୁମେମାନେ ଏଟାକୁ ବୁଝି ଯାଇଥିବ। ଆଉ ଫ୍ରି ଫଲ୍ର ସେମିତି ଆମର ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ଅଛି, ଯେଉଁଟାକୁ ତୁମେ କରିପାରିବ। ତେବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍କୁ ଦେଖିବା ପାଇଁ ଚେଷ୍ଟା କରିବା ଫ୍ରି ଫଲ୍ର। ତ ଆଉ ଗୋଟେ କ୍ୱେଶ୍ଚନ୍ ଆମର ଏକ୍ଜାମ୍ପଲ୍ 3.5 ଅଛି। ଏକ୍ଜାମ୍ପଲ୍ 3.5ରେ କ'ଣ କହିଛି? Discuss the motion of an object under free fall. Discuss the motion of an object, motion of an object under free fall. ତ ଫ୍ରି ଫଲ୍ ହେଲେ କୌଣସି ଅବଜେକ୍ଟର ମୋସନ୍ ଆମର କେମିତି ହେଉଛି, ତାକୁ ଡିସ୍କସ୍ କରିବା ପାଇଁ କହୁଛି। ତ ଫାଷ୍ଟ ଅଫ୍ ଅଲ୍ ଆମକୁ କ'ଣ ଜାଣିବାକୁ ପଡ଼ିବ? ଫ୍ରି ଫଲ୍ରେ କୌଣସି ଅବଜେକ୍ଟ ଯେତେବେଳେ ଫଲ୍ ହେଉଛି, କ'ଣ ହେଉଛି? ସେ ଷ୍ଟ୍ରେଟ୍ ଲାଇନ୍ରେ ଫର୍ମ ହେଉଛି। ତ this is a motion in a straight line. Second ଜିନିଷ କ'ଣ? ଏକ୍ସିଲାରେସନ୍ is constant, ଯାହାର ଭ୍ୟାଲୁ ହେଉଛି ଜି, ମାଇନସ୍ ଜି, ତଳ ଆଡ଼କୁ, ଗ୍ରାଉଣ୍ଡ ଆଡ଼କୁ ହୁଏ, ଯାହାର ଏକ୍ଜାକ୍ଟ ଭ୍ୟାଲୁ ହେଉଛି କେତେ? 9.8 meter per second square, minus 9.8 meter per second square, ଯାହାକୁ ଆମେ ନେଇ ନେଉଛୁ minus 10 meter per second square ବି ନେଇ ନେଉ କାଲକୁଲେସନକୁ ଇଜି କରିବା ପାଇଁ, କାରଣ 9.8 ଆଉ 10 ଭିତରେ ଆମର ବହୁତ କମ୍ ଫରକ ଅଛି। ତ ଆମେ କାଲକୁଲେସନକୁ ଇଜି କରିବା ପାଇଁ ନେଇ ନେଉଛୁ। ତ ଏକ୍ସିଲାରେସନ୍ ଆମର କନଷ୍ଟାଣ୍ଟ ଅଛି ଆଉ ଷ୍ଟ୍ରେଟ୍ ଲାଇନ୍ରେ ମୋସନ୍ ହେଉଛି। ତ ଏଥିରେ ଆମେ କ'ଣ କରିପାରିବା? ଇକ୍ୱେସନ୍ ଅଫ୍ ମୋସନ୍କୁ ୟୁଜ୍ କରିପାରିବା। ତ ଚାଲ ଆମେ ଇକ୍ୱେସନ୍ ଅଫ୍ ମୋସନ୍କୁ ୟୁଜ୍ କରିବା। ଫାଷ୍ଟ ମୁଁ ଇକ୍ୱେସନ୍ ଅଫ୍ ମୋସନ୍ ଲେଖୁଛି। ଫାଷ୍ଟ ଇକ୍ୱେସନ୍ କ'ଣ ହେବ? V is equal to u plus at. Second equation, x is equal to ut plus half at square. Third equation, v square minus u square is equal to 2ax. ତ ଏଇ ଇକ୍ୱେସନ୍ ଗୁଡ଼ା କେମିତି ଚେଞ୍ଜ ହେବ? ତ ଯେତେବେଳେ ଆମେ କୌଣସି ଅବଜେକ୍ଟକୁ ଫ୍ରି ଫଲ୍ କରୁଛୁ, ତାର ଇନିସିଆଲ ଭେଲୋସିଟି କେତେ ଅଛି? ଏବେ ଧର ମୁଁ ଏଇ ଅବଜେକ୍ଟକୁ ଛାଡ଼ିବି, ଏବେ ତାର ଭେଲୋସିଟି କେତେ ଅଛି? ଜିରୋ ଅଛି। କିନ୍ତୁ ଯେମିତି ଛାଡ଼ିବି, ସେ ପଡ଼ିଯିବ ତଳକୁ। ତାର ଭେଲୋସିଟି ଇନକ୍ରିଜ୍ ହେଉଛି, ସେ ଫ୍ରି ଫଲ୍ କରୁଛି। ତ ଏଇଠି ଇନିସିଆଲ ଭେଲୋସିଟି କେତେ ଅଛି? ଜିରୋ ଅଛି। ଏକ୍ସିଲରେସନ୍ କେତେ ଅଛି? ମାଇନସ୍ ଜି ଅଛି। ଆଉ ସେତିକି ଆମକୁ ଦେଇଛି। ତ ଫାର୍ଷ୍ଟ ଇକ୍ୱେସନ୍ କ'ଣ ହେଇଯିବ? V velocity at any instant. ଯେତେବେଳେ ମୁଁ ୟାକୁ ଏଇଠି ଛାଡ଼ୁଛି, ସେ କିଛି ସମୟ ପରେ ଏଇଠି ପଡ଼ିବ। ଏଇଠି ପଡ଼ିବା ସମୟରେ ତାର ଭେଲୋସିଟି କେତେ ହେଉଛି 1 ସେକେଣ୍ଡ ପରେ? ତ ସେଇଟା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? V is equal to 0, u is equal to 0 plus a ହେଉଛି minus g into t, which is equal to କ'ଣ ହେଇଯିବ? Minus G T. ତ ଫାର୍ଷ୍ଟ ଇକ୍ୱେସନ୍ କ'ଣ ଆସିଗଲା? Velocity v is equal to minus gt। ସେମିତି ଏଇଥିରେ ଆମେ ପକେଇବା ହେଲେ x is equal to କେତେ ଆସିଯିବ? X is equal to ଆସିଯିବ ଆମର u ହେଉଛି 0, 0 into t is equal to 0। ତ x is equal to କେତେ ଆସିଯିବ?
ଏ ହେଉଛି ମାଇନସ୍ ଜି, ତ minus half g t square। ତ this is the equation for displacement ଆଉ this is the equation for velocity। ଆଉ ଏକ୍ସିଲାରେସନ୍ ଆମେ ଜାଣିଛୁ କନଷ୍ଟାଣ୍ଟ ଅଛି। ତ ଚାଲ ଏଇ ତିନିଟାର ଗ୍ରାଫ ବନେଇବା ଫଟାଫଟ। ଆମକୁ ଇକ୍ୱେସନ୍ ଜଣା ଅଛି, ତ ଆମେ ଆରାମସେ ଗ୍ରାଫ ବନେଇ ପାରିବା। ଯେତେବେଳେ ମୁଁ ଏକ୍ସିଲାରେସନ୍ ଟାଇମ୍ର ଗ୍ରାଫ ବନେଇବି, କ'ଣ ହେବ? ଏଇଟା ମୋର ଟାଇମ୍କୁ ଦେଖାଉଛି, ଏଇଟା ହେଉଛି ଏକ୍ସିଲାରେସନ୍ ଏକ୍ସିସ୍। ଇଆଡ଼େ ପଜିଟିଭ୍ ଏକ୍ସିଲାରେସନ୍, ଇଆଡ଼େ ନେଗେଟିଭ୍ ଏକ୍ସିଲାରେସନ୍। ୟା ନେଗେଟିଭ୍ ଟାଇମ୍ ଏକ୍ସିସ୍ ନଥାଏ, ତ ସେଇଟାକୁ ଆମେ ବନେଇବାନି। ତ ଏବେ ଆମେ କ'ଣ କରିବା? ଏକ୍ସିଲାରେସନ୍ ଆମର କେତେ ଅଛି? Minus G। Suppose ଏଇ ପଏଣ୍ଟରୁ ଏଇ ଡିଷ୍ଟାନ୍ସଟା ହେଉଛି ଆମର କେତେ? 9.8। ତ ଅରିଜିନରୁ ତଳ ଆଡ଼କୁ ଅଛି, ମାନେ ୟାକୁ ଆମେ କ'ଣ କହିବା? ଏଇ ପଏଣ୍ଟଟା କେତେ ହେବ? -9.8 meter per second square। ତ ଏଇଠି ଏକ୍ସିଲାରେସନ୍ ଆମେ କେମିତି ନେଉଛୁ? Meter per second square। ତ କୌଣସି ଟାଇମ୍ରେ ଏକ୍ସିଲାରେସନ୍ କନଷ୍ଟାଣ୍ଟ ଅଛି, ତ ଆମର ଗ୍ରାଫଟା ଏଇଭଳିଆ କନଷ୍ଟାଣ୍ଟ ରହିବ। ତ ଏଇ ଟାଇମ୍ରେ ଦେଖିଲେ ବି ଏକ୍ସିଲାରେସନ୍ ଆମର କେତେ ଆସିବ? -9.8 meter per second square। ଏଇଠୁ ଦେଖିଲେ ବି -9.8। ଏଇଟା ହେଉଛି ଏକ୍ସିଲାରେସନ୍ ଟାଇମ୍ ଗ୍ରାଫ। ତାପରେ velocity time graph। Velocity time graph ଆମେ କେମିତି ବନେଇବା? ଏଇ ଇକ୍ୱେସନକୁ ୟୁଜ୍ କରିକି। ତ ଏଇଠି ଦେଖ, suppose time is equal to 1 second, velocity ସେତେବେଳକୁ କେତେ ହେବ? Minus g। Time is equal to 2 second, velocity କେତେ ହେବ? Minus 2 G। ସେମିତି time is equal to 3 second ହେଲେ ଭେଲୋସିଟି କେତେ ହେଇଯିବ? Minus 3 g। Minus 3 g ମାନେ minus 3 into g is equal କେତେ? 9.8। ତ ୟାର ଭ୍ୟାଲୁ କେତେ ହେଇଯିବ? ତିନି ଅଷ୍ଟାଙ୍ଗ 24, ତିନି ନଅ 27, 28, 29, minus 29.4 meter per second ଏତିକି ହେଇଯିବ। ତ ଭେଲୋସିଟି ଆମର କ'ଣ ହେଉଛି? ୟୁନିଫର୍ମଲି ନେଗେଟିଭ୍ ଆଡ଼କୁ ବଢ଼ୁଛି। ତ ଆମେ କ'ଣ କରିବା? Velocity at time t is equal to 0 କେତେ ହେବ? V is equal to minus g into 0, ମାନେ କେତେ? 0 ମିଟର ପର ସେକେଣ୍ଡ ଅଛି। ଆମେ ଦେଖିଲୁ, ଯେତେବେଳେ ଅବଜେକ୍ଟକୁ ଛାଡ଼ୁଥିଲୁ କ'ଣ ହେଉଥିଲା? ତାର ଭେଲୋସିଟି ଜିରୋ ଥିଲା। ତ ଆମେ ଯେଉଁ ଗ୍ରାଫ ବନେଇବା, ସେଥିରେ କ'ଣ ହେବ? ଏଇଟା ହେଉଛି ଭେଲୋସିଟି ଏକ୍ସିସ୍, ଏଇଟା ହେଉଛି ପଜିଟିଭ୍ ଭେଲୋସିଟି, ଏଇଟା ହେଉଛି ନେଗେଟିଭ୍ ଭେଲୋସିଟି, ଏଇଟା ହେଉଛି ଆମର ଟାଇମ୍ର ଏକ୍ସିସ୍। ତ ଟାଇମ୍ ଯେତେବେଳେ 1 ସେକେଣ୍ଡ ହେଉଛି, 2 ସେକେଣ୍ଡ ହେଉଛି, 3 ସେକେଣ୍ଡ ହେଉଛି, ସେତେବେଳେ ଏଇଟା ହେଉଛି ସପୋଜ ଆମର -9.8। ୟାକୁ ମୁଁ କ'ଣ କହିବି? ଖାଲି ମାଇନସ୍ ଜି ଲେଖିଦେଉଛି, ହେଲା। ଜିରୋ ଯେଉଁ ମ୍ୟାଗ୍ନିଚ୍ୟୁଡ଼, ଏଇଟା ହେଉଛି ମାଇନସ୍ 2 ଜି, ଏଇଟା ହେଉଛି ମାଇନସ୍ 3 ଜି। ତ 1 ସେକେଣ୍ଡ, 0 ସେକେଣ୍ଡ ବେଳେ ଭେଲୋସିଟି ତାର କେତେ ଥିଲା? ଜିରୋ ଥିଲା। ତ ଏଇଟା ଏଇ କୋଅର୍ଡିନେଟ୍ ହେଇଯିବ। ଜିରୋ ଜିରୋ କୋଅର୍ଡିନେଟ୍ କେଉଁଟା? ଏଇଟା। ଏଇଠି ଦେଖ, ଭେଲୋସିଟିଟା ହେଉଛି ଆମର ୱାଇ ଏକ୍ସିସ୍, ଟାଇମ୍ଟା ହେଉଛି ଆମର ଏକ୍ସ ଏକ୍ସିସ୍। ତ ଯେତେବେଳେ ଟାଇମ୍ is equal to 0 ଥିଲା, ଭେଲୋସିଟି କେତେ ହେଲା? ଜିରୋ ହେଇଗଲା। ମାନେ ଏକ୍ସ ହେଉଛି ଜିରୋ ଆଉ ୱାଇ ହେଉଛି ଏଇ ଜିରୋ। ସେମିତି ଯେତେବେଳେ time is equal to 1 second ହେବ, ଭେଲୋସିଟି କେତେ ହେବ? Minus G। ତ ୟାର ଆମେ କ'ଣ ଲେଖିପାରିବା? ଟାଇମ୍ଟା ହେଉଛି ଆମର ଏକ୍ସ ଏକ୍ସିସ୍, ମାନେ ୱାନ୍ ମାଇନସ୍ ଜି। ତ ଏଇଟା ହେଉଛି ୱାନ୍ ଏକ୍ସ ଏକ୍ସିସ୍ ଆଉ ଏଇଟା ହେଉଛି ମାଇନସ୍ ଜି। ଏଠୁ ଆସିଲୁ ଆମେ, ପୁଣି ତଳକୁ ଆସିଲୁ କେତେ ପର୍ଯ୍ୟନ୍ତ? Minus G। ତ ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ କ'ଣ ହେବ? 2 ସେକେଣ୍ଡ ବେଳେ ମାଇନସ୍ 2 ଜି, 3 ସେକେଣ୍ଡ ବେଳେ ମାଇନସ୍ 3 ଜି। ତ ଏଇଟା କ'ଣ ହେବ? ଗୋଟେ ଏମିତି ଷ୍ଟ୍ରେଟ୍ ଲାଇନ୍ ହେବ ଫ୍ରି ଫଲ୍ର। ଏବେ ଆମେ ଦେଖିବା x is equal to minus gt square। ତ ତୁମେମାନେ ଜାଣିଥିବ, ଏକ୍ସ ଟି ଗ୍ରାଫ ଦେଖିବା ଆଗରୁ ଆମେ କୌଣସି କ୍ୱାଡ୍ରାଟିକ୍ ଇକ୍ୱେସନର କେମିତି ଗ୍ରାଫ ହୁଏ ଦେଖିବା। ସପୋଜ ମୁଁ କହୁଛି x is equal to t square, ସେମିତି ମୋର ଗୋଟେ ଅଛି। ଏକ୍ସ ଆଉ ଟିର ଆମେ ଟେବୁଲ୍ ବନାଉଛୁ। Suppose t is equal to ଆମର କେତେ ହେଉଛି? 1 second, x is equal to କେତେ ହେବ? 1। Suppose t is equal to କେତେ ହେଉଛି? 2, x is equal to କେତେ ହେବ? 4। Suppose t is equal to 3 ହେଉଛି, x is equal to କେତେ ହେବ? ଥ୍ରୀର ସ୍କୋୟାର 9। ତ ୟାର ଯେତେବେଳେ ଗ୍ରାଫ ବନେଇବା, କ'ଣ ହେବ? ଏଇଟା ହେଉଛି ଟି, ଏଇଟା ହେଉଛି ଏକ୍ସ। ତ ଯେତେବେଳେ ଟାଇମ୍ ଧୀରେ ଧୀରେ ବଢ଼ୁଛି, ଏକ୍ସଟା କ'ଣ ସାଙ୍ଗେ ସାଙ୍ଗେ ବଢ଼ୁଛି। ଟାଇମ୍ 1 2 3 ହେଲା ବେଳକୁ ଏକ୍ସ 149 ହେଇଯାଉଛି। ତ ଫାଷ୍ଟ ୱାନ୍, ତାପରେ ଏଇଠି ଫୋର୍, ତାପରେ ଏଇଠି ନାଇନ୍। ତ ଗ୍ରାଫଟା ଗୋଟେ କର୍ଭ ହେଇକି ଆସିବ ଏମିତି।
ଏଭଳିଆ କର୍ଭ ହୁଏ, ତୁମେମାନେ ଦେଖିଥିବ। ତ ଆମର ଏଇ ଗ୍ରାଫ ବି ସେମିତି ହେବ, କିନ୍ତୁ ଉଲ୍ଟା ହେବ, କାରଣ ନେଗେଟିଭ୍ ସାଇନ୍ ଅଛି। ତ ଆମର ଏକ୍ସ ଟି ଗ୍ରାଫ ଏଇଠି ମୁଁ ବନାଉଛି। ଯେହେତୁ ତଳ ଆଡ଼କୁ ଯିବ, ଆମର କ'ଣ ହେବ? ପୋଜିସନ୍ ଏଇଠି ଜିରୋ ଅଛି। ଏଇଟା time axis, this is position axis. Position ଆମର ଜିରୋ ଅଛି। ଏଇଠୁ ଯେଉଁଠୁ ଆମେ ଛାଡ଼ୁଛୁ, ତାକୁ ଆମେ କ'ଣ ନେଉଛୁ? ଇନିସିଆଲ ପୋଜିସନ୍ ନେଉଛୁ, ଇନିସିଆଲ ସିଚୁଏସନ୍। ତ ସେଇଟା ହେଉଛି ଅରିଜିନ୍ ହେବ। ତାପରେ ଆମର କ'ଣ ହେଉଛି? ଗ୍ରାଫଟା ଆମର ଉଲ୍ଟା ହେଇଗଲେ ଏଇଭଳିଆ ହେଇକି ପଡ଼ିବ। ତ ଦେଖ, ଏକ୍ସ ଟି ଗ୍ରାଫଟା ଯେହେତୁ ଏଇଟା ଆମର ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଭଳିଆ, ତାର ଗ୍ରାଫ ଏଇଭଳିଆ ହେବ। ଭେଲୋସିଟି ଯେହେତୁ ଟାଇମ୍ ଉପରେ ଡାଇରେକ୍ଟଲି ଡିପେଣ୍ଡ କରୁଛି, ଟାଇମ୍ ଯେତିକି ବଢ଼ିବ ଭେଲୋସିଟି ବି ସେତିକି ବଢ଼ିବ, ସେଇଟା ଆମର ଷ୍ଟ୍ରେଟ୍ ଲାଇନ୍ ହେଉଛି। ଆଉ ଏକ୍ସେଲାରେସନ୍ ଯେହେତୁ କନଷ୍ଟାଣ୍ଟ ଅଛି, ଆମର ଗ୍ରାଫଟା ହରିଜଣ୍ଟାଲ ଲାଇନ୍ରେ ଏମିତି ରହୁଛି। ତ ଏଇଟା ହେଉଛି ଆମର ଫ୍ରି ଫଲ୍ରେ ଏମିତି ଗ୍ରାଫ ହେଇପାରେ ବା ମୋସନ୍ ଏମିତି ହେଇପାରେ। ତ ଏଇଥିରେ ଆମେ କ'ଣ କଲୁ? ଗ୍ରାଫ ଦ୍ୱାରା ମୋସନ୍କୁ ଡେସ୍କ୍ରାଇବ୍ କରିଦେଲୁ। ଆଉ ଗୋଟେ ଗ୍ୟାଲିଲିଓଙ୍କର ଅଛି, ଯେଉଁଟା ମୁଁ ତୁମକୁ ଏକ୍ସରସାଇଜ ଦେବି, ତୁମେ ବୁକ୍ର ରେଫରେନ୍ସ ନେଇକି ବି କରିପାରିବ। ଗ୍ୟାଲିଲିଓଙ୍କର ଗୋଟେ ଲ ଥିଲା, ଯାହାକୁ କ'ଣ କୁହାହୁଏ? Galileo's law of odd numbers. Galileo's law of odd number. ଏଥିରେ କ'ଣ ହୁଏ? ସେ କହୁଥିଲେ, ତାଙ୍କର ଷ୍ଟେଟମେଣ୍ଟ ହେଉଛି the distance traversed, traversed ମାନେ completed or traveled, the distance traversed during equal interval of time, during equal interval of time by a body falling from rest, by a body falling from rest, stand to one another in the same ratio, stand to one another in the same ratio, in the same ratio as the odd numbers. ତ ଏଇ କ୍ୱେଶ୍ଚନ୍ ତୁମର ଅଛି ଏକ୍ଜାମ୍ପଲ୍ 3.6ରେ। ତ ୟାକୁ ତୁମେ ଟ୍ରାଏ ଆଉଟ୍ କରିବ। କ୍ୱେଶ୍ଚନ୍ରେ କ'ଣ କହୁଛି, ମୁଁ ଖାଲି ଟିକେ ବୁଝେଇ ଦିଏ। କ'ଣ କହୁଛି? Distance traverse during equal interval of time. Distance travel କରୁଛି କେମିତି? ଇକ୍ୱାଲ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ରେ ହେଲା। ୱାନ୍ ସେକେଣ୍ଡକୁ ଧର ଆମେ ଧରିବା, ୱାନ୍ ସେକେଣ୍ଡରେ ସେ କ'ଣ କରିବ? ଯେତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ଫାଷ୍ଟ ୱାନ୍ ସେକେଣ୍ଡରେ ସେ ଯେତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ତାକୁ ଧର ମୁଁ କ'ଣ କହିବି? S1 is to second one ସେକେଣ୍ଡରେ ଯେଉଁ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ତାକୁ ମୁଁ S2 କହିବି। ଥାର୍ଡ଼ ୱାନ୍ ସେକେଣ୍ଡରେ ଯେଉଁ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, S3 କହିବି। ଫୋର୍ଥ ୱାନ୍ ସେକେଣ୍ଡରେ ଯେଉଁ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, S4 କହିବି। ସେମିତି ଯିବ। Which is equal to କ'ଣ କହିଛି ସେ? Stand to one another in the same ratio as the odd number. Odd number ମାନେ କେମିତି ଥାନ୍ତି? 1:3, ଥ୍ରୀଟା ହେଉଛି ସେକେଣ୍ଡ ଅଡ୍ ନମ୍ବର, ଫାଇଭଟା ହେଉଛି ଥାର୍ଡ଼ ଅଡ୍ ନମ୍ବର, ସେଭେନଟା ହେଉଛି ଫୋର୍ଥ ଅଡ୍ ନମ୍ବର। ତ ଏମିତି ଆମର distance traverse in equal interval of time ଏମିତି ରେସିଓରେ ରହିବେ। ସେ ୱାନ୍ ସେକେଣ୍ଡ ନୁହେଁ, କୌଣସି ଟାଇମ୍ରେ ଆମର ସେଇଭଳିଆ ହେବ ଇକ୍ୱାଲ୍ ଇଣ୍ଟରଭାଲ୍ ଟାଇମ୍ରେ। ତ ଆମେ କ'ଣ କରିପାରିବା? ୟାର ହିଣ୍ଟ ଅଛି ତୁମର, ମୁଁ କହିଦେଉଛି। ଆମେ ଜାଣୁଛୁ ଫ୍ରି ଫଲ୍ରେ କ'ଣ ଦେଇଛି? U is equal to 0 meter per second ଦେଇଛି। କ'ଣ ଦେଇଛି ସେ? ବଡି ଫଲିଂ ଫ୍ରମ୍ ରେଷ୍ଟ ମାନେ ଇନିସିଆଲ ଭେଲୋସିଟି କେତେ ଅଛି? ଜିରୋ ଅଛି। ଏକ୍ସିଲାରେସନ୍ କେତେ ଅଛି? Minus g meter per second square ଅଛି। ତ ଆମେ କ'ଣ ଲେଖିପାରିବା? ଆମକୁ ଡିଷ୍ଟାନ୍ସ ବାହାର କରିବା ପାଇଁ କହିଛି। ତ ଆମର ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟର ଫର୍ମୁଲା କ'ଣ? U t plus half a t square. This implied that x is equal to ଆମେ କ'ଣ ଲେଖିପାରିବା? X is equal to ହେଇଯିବ, u ହେଉଛି ଆମର 0, 0 into t is equal to 0, ତ x is equal to half into minus g into t square, or x is equal to କେତେ? X is equal to କେତେ? Minus half g t square. ତ ଡିସପ୍ଲେସମେଣ୍ଟ ପ୍ରତ୍ୟେକ ସେକେଣ୍ଡରେ ଆମର କେତେ ହେଉଛି, ଆମେ ଏଠି ବାହାର କରିପାରୁଛୁ। ଆଉ ଟିକେ ମୁଁ ତୁମକୁ ସଲ୍ଭ କରିଦେଉଛି।
ତମେମାନେ ଏମିତି ଟେବୁଲ୍ ବନେଇ ପାରିବ ଯେମିତି ବୁକ୍ରେ ଦେଇଛି। ସପୋଜ ଆମେ ଇକ୍ୱାଲ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍କୁ କେତେ ନେଉଛୁ? ଟାଉ ନେଉଛୁ। ଟାଉ ହେଉଛି ଗୋଟେ ଇଣ୍ଟରଭାଲ୍ ଅଫ୍ ଟାଇମ୍। ତ ଆମେ କ'ଣ କରିବା? ଫାର୍ଷ୍ଟ ଟାଉ ସେକେଣ୍ଡରେ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ତାପରେ ଫାର୍ଷ୍ଟ ଟୁ ଟାଉ ସେକେଣ୍ଡରେ କେତେ ଟ୍ରାଭେଲ୍ କରୁଛି, ଫାର୍ଷ୍ଟ ଥ୍ରୀ ଟାଉ ସେକେଣ୍ଡରେ କେତେ ଟ୍ରାଭେଲ୍ କରୁଛି, ଆମେ କାଲକୁଲେଟ୍ କରିବା। ତ ଏଇଠି ଯେଉଁ ଡିସପ୍ଲେସମେଣ୍ଟ ବା ଏକ୍ସ ଯେତିକି ଟ୍ରାଭେଲ୍ କରୁଛି, ସେଇଟା ଆମେ ଏଇଠି ଲେଖିବା। ତ ଫାର୍ଷ୍ଟ ଟାଉ ସେକେଣ୍ଡରେ ତାର ଡିଷ୍ଟାନ୍ସ କେତେ ହେଇଯିବ? Displacement minus half g tau square from the starting point. ଏଇଠୁ ଧର ମୁଁ ପକାଉଛି, ଏଇ ପଏଣ୍ଟରୁ ଫାର୍ଷ୍ଟ ସେକେଣ୍ଡରେ ସେ କେତେ ଡିଷ୍ଟାନ୍ସ କରିବ ଟାଉ ସେକେଣ୍ଡରେ? Minus gt square. Second tau ସେକେଣ୍ଡରେ minus half into g into two ଟାଉର square. ଏମିତି ଥାର୍ଡ଼ରେ minus half into g into three ଟାଉର square. ତ ଏମାନଙ୍କୁ ଧର ମୁଁ ନେବି, ୟାକୁ ମୁଁ କ'ଣ ନେବି? ଏଟାକୁ ମୁଁ ଏକ୍ସ ଜିରୋ କହିବି, କାରଣ ତୁମେ ଏଠି ଦେଖିବ minus half g tau square ଏମାନେ ସମସ୍ତେ କ'ଣ ହେଉଛନ୍ତି? ମଲ୍ଟିପୁଲ୍ ହେଉଛନ୍ତି। ତ ମୁଁ କହୁଛି x in terms of x zero. ଏଠି x zero is equal to କେତେ ଅଛି? X zero is equal to minus half g tau square ଅଛି। ୟାକୁ ତ ମୁଁ ଏକ୍ସ ଜିରୋ କହୁଛି। ଏଇଟା ମୋର କ'ଣ ହେଇଯିବ? Two x zero, two x zero ନୁହେଁ, ଟୁର ସ୍କୋୟାର ଅଛି ତ ଫୋର୍ ଏକ୍ସ ଜିରୋ। ଏଇଟା କେତେ ହେଇଯିବ? ଥ୍ରୀର ସ୍କୋୟାର ଇଣ୍ଟୁ ଏକ୍ସ ଜିରୋ, ମାନେ ନାଇନ୍ ଏକ୍ସ ଜିରୋ। ତ ଏଇଟାକୁ ତୁମେ ୱାର୍କଆଉଟ୍ କରିବା ପାଇଁ ଟ୍ରାଏ କରିବ। ଥାର୍ଡ଼ରେ ମୁଁ କ'ଣ କରିବି? ଡେଲ୍ଟା ଏକ୍ସ ଫାଇଣ୍ଡ ଆଉଟ୍ କରିବି, ମାନେ ଫାର୍ଷ୍ଟ ଟାଉ ସେକେଣ୍ଡରେ କେତେ ଟ୍ରାଭେଲ୍ କରୁଛି, ସେକେଣ୍ଡ ଟାଉ ସେକେଣ୍ଡରେ କେତେ ଟ୍ରାଭେଲ୍ କରୁଛି, ଏଇଟା ଥାର୍ଡ଼ ଟାଉ ସେକେଣ୍ଡରେ କେତେ ଟ୍ରାଭେଲ୍ କରୁଛି। ଏଇ ଯେଉଁ ଆମେ nine x zero find out କରୁଛୁ, ନାଇନ୍ ଏକ୍ସ ଜିରୋରେ ଫୋର୍ ଏକ୍ସ ଜିରୋ ଆଉ ଏକ୍ସ ଜିରୋ ବି ମିଶିକି ରହିଛି। ଫାର୍ଷ୍ଟ ଟୁ ସେକେଣ୍ଡରେ ଯେଉଁ ଟ୍ରାଭେଲ୍ ହେଉଛି, ସେଇଟା ବି ମିଶିକି ରହିଛି। ତ ଫାର୍ଷ୍ଟ ଟାଉ ସେକେଣ୍ଡରେ ଆମର ଏକ୍ସ ଜିରୋ ଟ୍ରାଭେଲ୍ ହେଉଛି। ସେକେଣ୍ଡ ଟାଉ ସେକେଣ୍ଡରେ କେତେ ହେଉଛି? Four x zero minus x zero is equal to କେତେ? Three X zero. ଆଉ ଥାର୍ଡ଼ ଟାଉ ସେକେଣ୍ଡରେ nine x zero minus four x zero is equal କେତେ? ଫାଇଭ୍ ଏକ୍ସ ଜିରୋ ଟ୍ରାଭେଲ୍ ହେଉଛି। ତ ଏମାନଙ୍କ ରେସିଓ ନେଲେ କେତେ ହେଇଯାଉଛି? 1:3:5। ତ ଏଇଟା ତୁମେ ମାନେ ନିଜେ ସଲ୍ଭ କରିବା ପାଇଁ ଆଉ ବୁଝିବା ପାଇଁ ଚେଷ୍ଟା କରିବ। ନ ବୁଝିପାରିଲେ ମୋତେ କମେଣ୍ଟ କରିବ। ତ ଆଜି ମୁଁ ଏଇଠି motion in free fall, free ଫଲ୍ରେ କେମିତି ମୋସନ୍ ହୁଏ ସେ ବିଷୟରେ କହିବା ପାଇଁ ଚାହୁଁଥିଲି ଆଉ କହିଲି ତୁମମାନଙ୍କୁ। ତ ତୁମମାନଙ୍କୁ କେମିତି ଲାଗିଲା ଆଉ ଭିଡ଼ିଓ ବୁଝିପାରିଲ ନା ନାହିଁ, ସେଇଟା ମୋତେ କମେଣ୍ଟ କରିକି ଜଣାଇ ପାରିବ, ନହେଲେ ତୁମ ସାଙ୍ଗମାନଙ୍କୁ ଅନ୍ୟମାନଙ୍କୁ ସେୟାର କରିକି ବି ଜଣାଇ ପାରିବ। ତ ଆଜି ମୁଁ ଏଇଠି ରଖୁଛି। ନମସ୍କାର।